ନମସ୍କାର ଦର୍ଶକ ବନ୍ଧୁ, ସୋନି ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ବନେଇବା ରୋହି ମାଛ ଆମ୍ବୁଲ ବେସର। ଇଏ ଦେଶୀ ମାଛ। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଓ କେମିତି ବନାଯାଏ ଦେଖିବା ଏ ରେସିପି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବର କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ମୋତେ ବହୁତ ସାରା ସପୋର୍ଟ ମିଳିବ ଆଉ ମୋତେ ବି ଆଗକୁ ନେଇପାରନ୍ତି। ତ ଆପଣମାନେ ଭଲ ଲାଗିଲେ କମେଣ୍ଟ କରିବେ। ତ ମୁଁ ଏଠି ନେଇଯାଇଛି ସୋରିଷ ତେଲ, ଶୁଖିଲା ଲଙ୍କା ପକାଇଦେଲି ଆଉ ଫୁଟଣ ପକାଇଦେଲି। ଟିକେ ଫୁଟିଗଲେ ଆମେ ଏଥିରେ ପିଆଜ, 2ଟା ବଡ଼ ବଡ଼ ପିଆଜ ମୁଁ ତାକୁ ଭଲକି କାଟି ଦେଇଛି, କାଟିକିରି ରଖିଛି, ତାକୁ ଆମେ ଏଥିରେ ପକାଇଦେବା। ପିଆଜଟା ଭଲକି କଷିଦେବା। ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ କ'ଣ, ଆମ ପିଆଜଟା ସଫ୍ଟ ହେଇଯିବ ଆଉ ଶୀଘ୍ର ବି ହେଇଯିବ। ତ ମୁଁ ଏଠି ଟିକେ ଅଳ୍ପ ତେଲ ନେଇଛି, ବେଶୀ ନେଇନି। ମୁଁ ଯେଉଁ ମାଛଟା ଭାଜିଥିଲି, ମୁଁ ମାଛ ଭଜା ରେସିପିଟା ଆପଣଙ୍କୁ ଦେଖେଇନି। ତ ସେ ମାଛରୁ ଟିକେ ବହୁତ ସାରା ତେଲ ବାହାରିଲା, ଦେଶୀ ମାଛ ତ ବହୁତ ସାରା ତେଲ ବାହାରିଲା। ମୁଁ ସେ ତେଲଟା ରଖିଦେଇଛି, କାହିଁକିନା ସେ ତେଲଟା ଆଗ ପକାଇଲେ ଟିକେ ପୋଡ଼ିଯିବ ବୋଲି ମୁଁ ତାକୁ ରଖିଛି, ତ ପଛରେ ପକାଇବି। ସେ ତେଲଟା ମୁଁ ଏବେ ପକାଇ ଦେଇଛି। ଦେଖନ୍ତୁ, ଆମର ଏବେ ପିଆଜ ହେଇଯାଇଛି। ତ ଏବେ ଆମେ ଏଥିରେ ଟମାଟୋ, 4ଟା ଟମାଟୋ, ଛୋଟ ଛୋଟ 4ଟା ଟମାଟୋ କଟା ଆମେ ଏଥିରେ ଦେବା। ତ ମୁଁ ମାଛ ତରକାରୀ ମାଛ ତେଲରେ ହିଁ କରିଛି। ତ ସେ ମାଛଟା ବଡ଼ ମାଛ ଥିଲା, ବହୁତ ସାରା ତେଲ ବାହାରିଲା। ତ ମୁଁ ସେଇ ତେଲରେ ହିଁ ମାଛ ବେସରଟା ହିଁ ବନାଉଛି। ସେଥିରେ କିଛି ଅଲଗା କିଛି ତେଲ ହିଁ ପକାଇନି, କମ୍ ଟିକେ ନାକୁ ପକାଇଥିଲି। ଏଥିରେ ଅଧା ଚାମଚ ହଳଦୀ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କାହିଁକିନା ଆମେ ମସଲାରେ ଲଙ୍କା ବି ବାଟିଛେ। ମୁଁ କମ୍ ଲଙ୍କା ଦେଇଛି, ଖାଲି ଟିକେ କଲର୍ ପାଇଁ। ଆମର ଏବେ ମସଲା ହେଇଗଲାଣି। ଏବେ ଆମେ ମସଲା ବଟାଟା ଏଥିରେ ପକାଇଦେବା। ମୁଁ ଏଥିରେ 3 ଚାମଚ ସୋରିଷ, ଅଧା ଚାମଚ ଜିରା, 10-12ଟା ନେଇଛି ରସୁଣ, 1 ଇଞ୍ଚ ଅଦା, 4ଟି ଶୁଖିଲା ଲଙ୍କା, ତାକୁ ଭଲକିରି ବାଟି ଦେଇଛି। ଆମେ ଏବେ ମସଲାଟା ଟିକେ କଷିବା ହାଲକା। ଏ ମସଲା ବି ବେଶୀ କଷା ହେବନି, କାହିଁକିନା ସୋରିଷ ତ ବେଶୀ କଷା ହେବନି, ଏଥିରେ କଷା କଷି ବେଶୀ ନାହିଁ। ତ ଏଇଟା ହେଲା ଆଗ କାଳରେ ମୋ ଜେଜେମା ମାନେ ବନାନ୍ତି, ବହୁତ ଟେଷ୍ଟି ଲାଗେ। ତ ତାଙ୍କର ଏଇ ମସଲାଟା ହିଁ ବହୁତ ବଢ଼ିଆ। ତ ସିଏ ମସଲାଟା ହିଁ ଖାଆନ୍ତିନି, ଯେଉଁ ପିଆଜ ଅଦା ରସୁଣ, ତାଙ୍କୁ ସେଇଟା ପସନ୍ଦ ନୁହଁ। ମାଛ କଲେ କହିବେ ମାଛ ବେସର ମାନେ ସୋରିଷ ବାଟିକି ହିଁ କର, ବହୁତ ବଢ଼ିଆ ଲାଗିବ। ତ ଏବେ ସେଇଟା ଟିକେ ଟିକେ ଲୋପ ପାଉଛି। ତ ଏଇଟା ଆମ ଘରେ ପସନ୍ଦ, ମୁଁ ସବୁବେଳେ ଏଇଟା ବନାଏ, ତ ଆପଣମାନେ ବନେଇବେ। ତ ମୁଁ ଆଳୁ ଭାଜି ଦେଇଥିଲି, ଆମେ ଏବେ ଆଳୁଟା ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତ ମୁଁ ଗୋଟେ ଚ୍ୟାନେଲ୍ ବନେଇଥିଲି, ଏଇ ଚ୍ୟାନେଲ୍, ମୋ ଚ୍ୟାନେଲ୍ଟା କଟିଗଲା, ବହୁତ ପ୍ରୋବ୍ଲେମ୍ରେ କଟିଗଲା। ବହୁତ ଚେଷ୍ଟା କଲି ଆଣିବା ପାଇଁ, ହେଲେ ହେଲାନି। ତ ଦେଖନ୍ତୁ, ଏଇଟା ହେଲା ମେନ୍ ଆମ୍ବୁଲ ତରକାରୀର, ଏଇଟା ମେନ୍ ଆମ୍ବୁଲ। ଆମ୍ବୁଲ ନଥିଲେ ନା ତରକାରୀର ଟେଷ୍ଟ କିଛି ବି ନଥିବ। ମେନ୍ ହେଲା ଆମ୍ବୁଲଟା ହିଁ ଦେବାକୁ ପଡ଼ିବ। ତ ଏଠି ଟିକେ ମସଲା ପାଣି ଦେଇଦେବା। ତ ଏବେ ଆମର ମସଲା ହେଇଗଲାଣି, ଆଳୁ ବି ଆମର ସେଇଥିରେ ଟିକେ ସିଝି ଯାଇଛି। ତ ଏବେ ଆମର ମସଲା ହେଇଯାଇଛି। ତ ଏଥିରେ ଆମେ ପାଣି ଦେବା। ଉଷୁମ ପାଣି ସବୁବେଳେ ଦେବେ, କେବେ ବି ଥଣ୍ଡା ପାଣି ଦେବେନି। ଯେଉଁ ବି ତରକାରୀ କରନ୍ତୁ ଆପଣମାନେ, ଉଷୁମ ପାଣି ଦେବେ। ଉଷୁମ ପାଣି ଦେଲେ ନା ଟେଷ୍ଟଟା ବହୁତ ଭଲ ଆସେ। ତ ଆପଣମାନେ ସବୁବେଳେ ଉଷୁମ ପାଣି ଦେବାକୁ ଚେଷ୍ଟା କରିବେ। ତ ହଁ, ମୁଁ ଆପଣମାନଙ୍କୁ କହିନି, ତ ମୋର ସେ ଚ୍ୟାନେଲଟା ଟିକେ ଜମା ହେଲାନି, ବହୁତ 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 ମନ ଦୁଃଖ ହେଲା। ତ ଆପଣମାନେ ମୋର ଏଇ ଚ୍ୟାନେଲକୁ ଆସିବେ। ସେ ଚ୍ୟାନେଲରେ କଟିଯାଇଛି ମୋର ସେ ଚ୍ୟାନେଲ, ମୁଁ ଯେତେ ଚେଷ୍ଟା କଲି ବି ଆସିଲାନି। ତ ଆଉ ଥରେ ପୁଣି ଡାଉନଲୋଡ଼୍ କରିବାକୁ ପଡ଼ିଲା। ସେଇ ଏକା ସୋନି ଓଡ଼ିଆ ରୋଷେଇ, ତ ସେଇ ଆପ୍ରେ ହିଁ ଖୋଲିଛି, ହେଲେ ମୋର ସେ ଭିଡ଼ିଓ କିଛି ହିଁ ଆସୁନି, ତ ନାହିଁ। ତ ଆପଣମାନେ ଏଇ ଚ୍ୟାନେଲରେ ମୋତେ ଦେଖିପାରିବେ।
ତ ଏବେ ଆମର ତରକାରୀ ଫୁଟିଗଲାଣି। ତ ଆମେ ଏବେ ତା ଦେହରେ ଭଜା ମାଛ ପକାଇଦେବା। ମୁଁ ମାଛଟା ଆଗରୁ ଭାଜିକି ରଖିଦେଇଥିଲି, ତ ଏ ମାଛଟା ଏବେ ଏଥିରେ ପକାଇଦେବା। ତ ଆପଣମାନଙ୍କୁ ଯଦି ମୋ ଏ ରେସିପିଟା ଭଲ ଲାଗେ, ତ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବର୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ଏ ରେସିପି ଭଲ ଲାଗିଥିବ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ମୋତେ ବହୁତ ସାରା ଭଲ ପାଇବା ଦେବ ଓ ମୋତେ ବି ଆଗକୁ ନେଇପାରିବ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ମିଳିବ ଆଉ ଆଗକୁ ବି ମୁଁ ନୂଆ ନୂଆ ରେସିପି କରିବାକୁ ମୋତେ ବହୁତ ଇଚ୍ଛା ହେବ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁବେଳେ ଏମିତି ରଖିଥିବେ। ତ ମୋତେ ବହୁତ ସାରା ଭଲ ପାଇବା ହିଁ ଦିଅନ୍ତୁ। ତ ଏ ରେସିପିଟା ଆପଣ ଘରେ ବନାନ୍ତୁ। ମୁଁ ଏ ରେସିପିଟା ଘରେ ବନାଏ, ମୋ ପିଲାମାନଙ୍କୁ ବି ପସନ୍ଦ। ସେମାନେ କହନ୍ତି, ସୋରିଷ ବାଟିକି କ'ଣ କରୁଛୁ, ପିଆଜ ଅଦା ରସୁଣ ବଟା କଷିକି କର, ଖାଲି ନାଲି ନାଲି। ମୁଁ କହିଲି, ନାଇଁ, ତାକୁ ଖାଇବ ତ ୟାକୁ ଖାଅ, ଦେଖ ଟେଷ୍ଟ କେମିତି ଲାଗୁଛି। ତ ଏଇଟା ଯେତେବେଳେ ଖାଇଛନ୍ତି, ମାନେ କହିଲେ, ମାମା ବହୁତ ବଢ଼ିଆ ହେଇଛି, ଏମିତି ସବୁବେଳେ କରିବ। ମୁଁ କହିଲି, ହଁ, ତମେ ତ ମନା କରୁଥିଲ। ତ ମୋ ପିଲାମାନେ, ମୋ ଘରେ ସମସ୍ତେ ଖାଇକି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି। ତ ଦେଖନ୍ତୁ, ଆମର ଏବେ ହେଇଗଲା ସୋରିଷ ଆମ୍ବୁଲ ବେସର, ରୋହି ମାଛର ବେସର। କେମିତି ହେଇଛି ଆପଣମାନେ କହିବେ ଆଉ କମେଣ୍ଟରେ ମୋତେ ଜଣେଇବେ। ତ ଆପଣମାନେ ବନାନ୍ତୁ ଘରେ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବହୁତ ବି ଭଲ ପାଇବା ଦେବେ। ତ ଏ ରେସିପିଟା କେମିତି ହେଇଛି ଆପଣମାନେ କହିବେ। ରହୁଛି, ନମସ୍କାର।